ପ୍ରତିଶ୍ରୁତି ଦେଇ ଭୁଲିଗଲା ପ୍ରଶାସନ। ଏବେ ବର୍ଷେ ପରେ ପୁଣି ପ୍ରଶାସନର ଦ୍ୱାରସ୍ଥ ହେଲେ କ୍ଷତିଗ୍ରସ୍ତ ପରିବାର। ଗତବର୍ଷ କଟକ ବାଲିଯାତ୍ରାରେ କ୍ୟାଣ୍ଟନମେଣ୍ଟ ଥାନା ସମ୍ମୁଖରେ ରାସ୍ତା ପାରି ହେଉଥିବା ବେଳେ ଡିଭାଇଡରରେ ଲାଗିଥିବା ଲିଚୁ ଲାଇଟ୍ କରେଣ୍ଟ ଲାଗି ପ୍ରାଣ ହରାଇଥିଲେ ଯୁକ୍ତ ଦୁଇ ଛାତ୍ର ବିଶ୍ୱପ୍ରକାଶ ମନ୍ଥାନ। ବିଶ୍ୱପ୍ରକାଶଙ୍କ ବଡ଼ ଭାଇଙ୍କୁ ଚାକିରି ଓ ପରିବାରକୁ କ୍ଷତିପୂରଣ ଦିଆଯିବ ବୋଲି ପ୍ରଶାସନ ଲିଖିତ ପ୍ରତିଶ୍ରୁତି ବି ଦେଇଥିଲା। କିନ୍ତୁ ବର୍ଷେ ପରେ ମଧ୍ୟ ପ୍ରଶାସନ ଚାକିରି କି କ୍ଷତିପୂରଣ ଦେଇନାହିଁ। ଏନେଇ ବିଶ୍ୱପ୍ରକାଶଙ୍କ ପରିବାର ଲୋକେ ଅତିରିକ୍ତ ଜିଲ୍ଲାପାଳଙ୍କ ଜରିଆରେ କଟକ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ଡିଭାଇଡର ପାର ହେଉଥିବା ସମୟରେ ଡିଭାଇଡର ଆଉ କରେଣ୍ଟ ସଂସ୍ପର୍ଶରେ, ମୁକୁଳା ତାର ସଂସ୍ପର୍ଶରେ ଆସିକିରି ମୃତ୍ୟୁବରଣ କରିଥିଲା। ମୁଁ ଆସିକି ଯେତେବେଳେ ଆମେ ସମସ୍ତ ପରିବାର ଲୋକ ଆସି ପହଞ୍ଚିଲା ବେଳକୁ ସେ ମୃତ୍ୟୁବରଣ କରିସାରିଥିଲା। ସେଇ ସମୟରେ ଆମ ପାଖରେ ଜିଲ୍ଲାପାଳ ବି ଆମ ପାଖରେ ଆସି ପହଞ୍ଚିଥିଲେ। ସେ ଆମକୁ ଲିଖିତ ପ୍ରତିଶ୍ରୁତି ଦେଇଥିଲେ ଯେ ଆମ ପରିବାରକୁ ସହାୟତା କରିବା ପାଇଁ ସିଏ।
କେମିତି ସହାୟତା, କେମିତି?
ବଡ଼ ପୁଅର ତା ଯୋଗ୍ୟତା ଅନୁସାରେ ନିଯୁକ୍ତି ଦେବା ପାଇଁ ଆଉ ଆର୍ଥିକ ସହାୟତା। ଆଉ ଆଜି ଏକ ବର୍ଷ ପରେ ମଧ୍ୟ
ଲିଖିତ ଦେଇଥିଲେ, ଲିଖିତ?
ବାରମ୍ବାର ଆମେ ଜିଲ୍ଲାପାଳଙ୍କୁ ଆସି ତାଙ୍କ କାର୍ଯ୍ୟାଳୟରେ ଦେଖା କରିଛୁ। ସେ ଆମ ନମ୍ବର ରଖିଥିଲେ ଯେ ଆମକୁ ଡାକିବେ ବୋଲି। କେହି ଆମକୁ ଏପର୍ଯ୍ୟନ୍ତ ଡାକି ନାହାନ୍ତି। ଆମେ କୌଣସି ଆର୍ଥିକ ସହାୟତା ପାଇନୁ କି ନିଯୁକ୍ତି ସୁବିଧା ବି ପାଇନୁ।
ପ୍ରତିଶ୍ରୁତି ଦେଇ ଭୁଲିଗଲା ପ୍ରଶାସନ। ଏବେ ବର୍ଷେ ପରେ ପୁଣି ପ୍ରଶାସନର ଦ୍ୱାରସ୍ଥ ହେଲେ କ୍ଷତିଗ୍ରସ୍ତ ପରିବାର। ଗତବର୍ଷ କଟକ ବାଲିଯାତ୍ରାରେ କ୍ୟାଣ୍ଟନମେଣ୍ଟ ଥାନା ସମ୍ମୁଖରେ ରାସ୍ତା ପାରି ହେଉଥିବା ବେଳେ ଡିଭାଇଡରରେ ଲାଗିଥିବା ଲିଚୁ ଲାଇଟ୍ କରେଣ୍ଟ ଲାଗି ପ୍ରାଣ ହରାଇଥିଲେ ଯୁକ୍ତ ଦୁଇ ଛାତ୍ର ବିଶ୍ୱପ୍ରକାଶ ମନ୍ଥାନ। ବିଶ୍ୱପ୍ରକାଶଙ୍କ ବଡ଼ ଭାଇଙ୍କୁ ଚାକିରି ଓ ପରିବାରକୁ କ୍ଷତିପୂରଣ ଦିଆଯିବ ବୋଲି ପ୍ରଶାସନ ଲିଖିତ ପ୍ରତିଶ୍ରୁତି ବି ଦେଇଥିଲା। କିନ୍ତୁ ବର୍ଷେ ପରେ ମଧ୍ୟ ପ୍ରଶାସନ ଚାକିରି କି କ୍ଷତିପୂରଣ ଦେଇନାହିଁ। ଏନେଇ ବିଶ୍ୱପ୍ରକାଶଙ୍କ ପରିବାର ଲୋକେ ଅତିରିକ୍ତ ଜିଲ୍ଲାପାଳଙ୍କ ଜରିଆରେ କଟକ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ଡିଭାଇଡର ପାର ହେଉଥିବା ସମୟରେ ଡିଭାଇଡର ଆଉ କରେଣ୍ଟ ସଂସ୍ପର୍ଶରେ, ମୁକୁଳା ତାର ସଂସ୍ପର୍ଶରେ ଆସିକିରି ମୃତ୍ୟୁବରଣ କରିଥିଲା। ମୁଁ ଆସିକି ଯେତେବେଳେ ଆମେ ସମସ୍ତ ପରିବାର ଲୋକ ଆସି ପହଞ୍ଚିଲା ବେଳକୁ ସେ ମୃତ୍ୟୁବରଣ କରିସାରିଥିଲା। ସେଇ ସମୟରେ ଆମ ପାଖରେ ଜିଲ୍ଲାପାଳ ବି ଆମ ପାଖରେ ଆସି ପହଞ୍ଚିଥିଲେ। ସେ ଆମକୁ ଲିଖିତ ପ୍ରତିଶ୍ରୁତି ଦେଇଥିଲେ ଯେ ଆମ ପରିବାରକୁ ସହାୟତା କରିବା ପାଇଁ ସିଏ।
କେମିତି ସହାୟତା, କେମିତି?
ବଡ଼ ପୁଅର ତା ଯୋଗ୍ୟତା ଅନୁସାରେ ନିଯୁକ୍ତି ଦେବା ପାଇଁ ଆଉ ଆର୍ଥିକ ସହାୟତା। ଆଉ ଆଜି ଏକ ବର୍ଷ ପରେ ମଧ୍ୟ
ଲିଖିତ ଦେଇଥିଲେ, ଲିଖିତ?
ବାରମ୍ବାର ଆମେ ଜିଲ୍ଲାପାଳଙ୍କୁ ଆସି ତାଙ୍କ କାର୍ଯ୍ୟାଳୟରେ ଦେଖା କରିଛୁ। ସେ ଆମ ନମ୍ବର ରଖିଥିଲେ ଯେ ଆମକୁ ଡାକିବେ ବୋଲି। କେହି ଆମକୁ ଏପର୍ଯ୍ୟନ୍ତ ଡାକି ନାହାନ୍ତି। ଆମେ କୌଣସି ଆର୍ଥିକ ସହାୟତା ପାଇନୁ କି ନିଯୁକ୍ତି ସୁବିଧା ବି ପାଇନୁ।